ମୋ ସ୍କୁଲ ମାନେ ସମସ୍ତେ ଶୁଣିଲ, କେହି ହେଲେ ବୁଝିନା, ଜଣେ ଦୁଇ ଜଣ ଛାଡ଼ିଲେ। କିଏ ଜଣେ ହାତ ଟେକିଲ, ବୁଝିଲ ପରା? ମୋ ସ୍କୁଲର ଅର୍ଥ କ'ଣ କେହି ଜାଣିନା। କେବଳ ଦୁଇ ଚାରି ଜଣ ଛାଡ଼ିଦେଲେ ଆଉ କେହି ଜାଣିନାହାନ୍ତି। ମୋ ସ୍କୁଲର ଅର୍ଥ ହେଉଛି ମାନେ ଆମର ଡେଭଲପମେଣ୍ଟ କରିବା ପାଇଁ ହେଲେ ସରକାରଙ୍କ ତରଫରୁ ବହୁତ ଅର୍ଥ ଆସୁନାହିଁ। ତେଣୁକରି ଆମେ ମୋ ସ୍କୁଲ ଅର୍ଥ ଆମ ଗାଁ ଗହଳିର ବଦାନ୍ୟ ବ୍ୟକ୍ତିମାନେ କିଛି ଯଦି ଡୋନେଟ୍ କଲେ, ଯାହା ଆମେ ଡୋନେଟ୍ ପାଇଲେ ସେତିକି ଅର୍ଥ ଯଦି ଆମେ ମୋ ସ୍କୁଲ ଖାତାରେ ଡିପୋଜିଟ୍ କରିବା, ତାହେଲେ ବର୍ଷେ ପରେ ସେଟା ଦୁଇ ଗୁଣା ଆସିବ। ମନେକର ଆମେ 50,000 ବାନ୍ଧିଲେ, ସେଟା 1.5 ଲକ୍ଷ। ସେଇ 1.5 ଲକ୍ଷରେ ଆମେ କାମ କରିବୁ। ଯଦି ଲକ୍ଷେ ଟଙ୍କା ବାନ୍ଧିବା, ତାହେଲେ 3 ଲକ୍ଷ ଆସିବ। ଆମେ ଯାହା ବାନ୍ଧିବୁ। ଏଇଟା ହେଉଛି ମୋ ସ୍କୁଲ। ଆଉ ବିଶେଷ କରି ଇଏ ଯେଉଁ ଗଲା ମୋ ସ୍କୁଲ, ବର୍ତ୍ତମାନ ସାର୍ ଆମର ରିଟାୟାର୍ଡ ହେଇଯିବେ, 6 7 ମଧ୍ୟ କ୍ଲୋଜ୍ ହେବାକୁ ଯାଉଛି। ହେଲେ ଆମେ ଯଦି ବର୍ତ୍ତମାନ ବିଓ, ଡିଓ ଏବଂ ଡାଇରେକ୍ଟର ଅଫିସକୁ ନ ଯିବା, ତାହେଲେ ସ୍କୁଲଟି ଏ ବର୍ଷ ମଧ୍ୟ ପିଲାମାନେ, ଅଷ୍ଟମର ପିଲାମାନେ ପଢ଼ା ମାଡ଼ି ଯିବେ। ଏଥିରେ 6 7 ମଧ୍ୟ ଯାଇପାରନ୍ତି, ନହେଲେ ଡେପୁଟେସନରେ କିଏ ଆସିପାରେ। କିନ୍ତୁ ଯଦି ଆମର ହେଇଗଲା ସ୍କୁଲ 1ରୁ 8, ତାହେଲେ ନ୍ୟୁ ପୋଷ୍ଟିଂ ମଧ୍ୟ ହେଇପାରିବ, ତାହେଲେ ପାଠପଢ଼ା ମଧ୍ୟ ଭଲ ଭାବେ ହେଇପାରିବ। ଏବେ ଦେଖିବେ, ଏବେ ହେଡ୍ ସାର୍ ଆମର ରିଟାୟାରମେଣ୍ଟ କରିବେ, ସାର୍ ଆମର ରିଟାୟାରମେଣ୍ଟ କରିବେ। ବର୍ତ୍ତମାନ 1ରୁ 7 ଜଣେ ଟିଚର, ଦୁଇ ଜଣ ଟିଚର ସାର୍ ଡେପୁଟେସନ୍ ଆସିଛନ୍ତି। ହେଇପାରେ ଆଉ ଜଣେ ଡେପୁଟେସନ୍ ଆସିବେ। କେତେ ଜଣ ହେଲା? ତିନି ଜଣ। 1ରୁ 7 ପର୍ଯ୍ୟନ୍ତ ମାତ୍ର ତିନି ଜଣ ଟିଚର। ତେଣୁ ଆକୁ ଯଦି ଆମେ ସମସ୍ତେ ସହଯୋଗ କରିବା, ତାହେଲେ ଆମ ସ୍କୁଲ ରହିବ, ନହେଲେ ଏ ପ୍ରକାର ଅସୁବିଧାର ସମ୍ମୁଖୀନ ହେବ। ଏ ମନ୍ଦିର ତୋଳିଦେବା କିଛି ନାହିଁ, ଏଇଟା ହେଉଛି ଜୀବନ୍ତ ମନ୍ଦିର। ମୁଁ ସବୁବେଳେ ଚେଷ୍ଟା କରିଛି 92ରୁ ଆଜି ପର୍ଯ୍ୟନ୍ତ। ଦେଖ।